ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ସାମ୍ନାରେ ଥିବା 1 ନମ୍ବର ହୁଣ୍ଡି ବଡ଼ ହୁଣ୍ଡିରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିର ପଛପଟରେ ଅନେକ ଟଙ୍କା ପଡ଼ିଥିବାର ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଥିବା ବଡ଼ ହୁଣ୍ଡିରୁ ଚୋରି ହୋଇଛି। କଟର ମେସିନ୍ ସହାୟତାରେ କିଛି ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୁଣ୍ଡିରୁ ଚୋରି ହୋଇଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କନକପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହିତ ଏହି ଘଟଣା ପରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ତାଙ୍କ ଜରିଆରେ ସ୍ଥାନୀୟ ତାରାପୁରଠାରୁ ଏକ କଦଳୀ ବାରିରୁ ଗୋଟିଏ ବସ୍ତା ଟଙ୍କା ସହ ଗୋଟିଏ ପଲିଥିନ୍ ଟଙ୍କା ଭର୍ତ୍ତି ଥିବା ଜରିକୁ ଜବତ କରିଛି କନକପୁର ଫାଣ୍ଡି। ତେବେ ଏହାରି ପଛରେ ଆହୁରି ଅନେକ ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ପୋଲିସ ପ୍ରଶାସନ। ତେବେ ଶାରଳା ମନ୍ଦିର ଇତିହାସରେ ଏଭଳି ଅଭାବନୀୟ ଘଟଣା ପ୍ରଥମେ ହୋଇଥିବାରୁ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଭାବ ଦେଖାଦେଇଛି।
ବୁଝିପାରିଲ?
ହଁ।
ବାଡ଼ିଲେ ବାଡ଼ିଲେ
ଆରମ୍ଭ ହେବ, ତାପରେ ଯାହା ଖେଳ ସେଇଟା ହବ।
ଖୋତରେ ବଡ଼ କିଏ ଖୋତଲା ଗୋଟେ? ଏଇ ନନା ଖୋତଲା ପୁଲିସ ହେଲା ପୁଲିସ ଜାଗାରେ ବଡ଼ ପାରିବେ, ବଡ଼ ଗୋଟେ ନା ବଡ଼ ସବୁ କରିଦବ, ସବୁ କରିଦବ, ଆଇଲାଣି ବା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ହରେକୃଷ୍ଣ ରାଉଳ, ଶାରଳା ମନ୍ଦିର ସେବାୟତ।
କ'ଣ ବର୍ତ୍ତମାନ ଏଇ ଯେଉଁ ଶାରଳା ମନ୍ଦିର ହୁଣ୍ଡି ଚୋରି ବିଷୟରେ କ'ଣ କହିବେ? କେମିତି କ'ଣ ହେଲା କ'ଣ?
ହୁଣ୍ଡି ଚୋରି ତ ମୁଖ୍ୟ ପ୍ରଶାସନ ଦାୟୀ, କାରଣ ଏଠି 6 6 ଜଣ ନାଇଟ୍ ଡ୍ୟୁଟିରେ ପୋଲିସ ବାଲା 3 ଜଣ, ତା ଦେହରେ 3 ଜଣ ୱାଚମ୍ୟାନ୍ ମନ୍ଦିରର ପ୍ରଶାସନ ଦାୟିତ୍ୱରେ ଦେଇଛନ୍ତି। ମନ୍ଦିର ପ୍ରଶାସନ ସେମାନେ ନାଇଟ୍ ଡ୍ୟୁଟି କରିବେ, ସେଥିପାଇଁ 12,000 ଟଙ୍କା ଦରମା ମନ୍ଦିର ପ୍ରଶାସନ ଦେଉଛି।
କାହାକୁ ଦାୟୀ କରିବେ ଏଥିପାଇଁ?
ଦାୟୀ ପ୍ରଶାସନ ଆଗ ଦାୟୀ, ଆର ମୁଖ୍ୟ ଦାୟୀ ହେଉଛି ପ୍ରଶାସନ।
କ'ଣ ଶୁଣିବାକୁ ମିଳୁଛି, କେତେ ଜଣ କ'ଣ ଧରା ପଡ଼ିଲେଣି?
ଗୋଟେ ହୁଣ୍ଡିରୁ କଟରେ କଟା ହିଁ ହୁଣ୍ଡିରୁ ପଇସା ବାହାରି ହୁଣ୍ଡି ମନ୍ଦିର ଭିତରେ ବାଟେ ଯାଇ ଛାତ ଡେଇଁ ସେମାନେ ପଇସା ନେଇକି ଗଲେ। ସେଠି ପ୍ରଶାସନ କ'ଣ କରୁଥିଲା, ନାଇଟ୍ ଡ୍ୟୁଟି ବାଲା କ'ଣ କରୁଛନ୍ତି? ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ ହେଉଛି ଇଏ।
ଆଚ୍ଛା, କ'ଣ କେତେ ଜଣ ଧରା ପଡ଼ିଲେଣି ବୋଲି କ'ଣ ଶୁଣା ହେଉଛି?
ଧରା ପଡ଼ିଲା, ଆମେ ତ ଶୁଣାଶୁଣି କହୁଛୁ କ'ଣ 2 3 ଜଣ ଧରା ହେଇଛନ୍ତି, ପୋଷାକ ଟଙ୍କା ଧରା ହେଇଛି ଏଠି ଆଖପାଖ ଗାଁ, ତରାପୁର ଫରାପୁର ଗାଁ ଶୁଣୁଛୁ ଆମେ। ସଠିକ୍ ଏପର୍ଯ୍ୟନ୍ତ ଜଣାପଡ଼ୁନି, ସଠିକ୍ ଜଣାପଡ଼ିବ କ'ଣ ତାର ପଦକ୍ଷେପ କ'ଣ ପ୍ରଶାସନ ନେଉଛି କି ମନ୍ଦିର ପ୍ରଶାସନ କ'ଣ ତାର ପଦକ୍ଷେପ ନେଉଛି, ସେ କଥା ଜଣାପଡ଼ିବ ଆଗକୁ ଜଣାପଡ଼ିବ।
ଆଗାମୀ ଦିନରେ କ'ଣ ଦାବି ରଖିବେ?
ଆଗାମୀ ଦିନରେ ଦାବି ରହିବ ମନ୍ଦିର ପ୍ରଶାସନ ତାର ଠିକ୍ ଉପଯୁକ୍ତ ପ୍ରଶାସନ ଏଠି ଉପଯୁକ୍ତ ଦାୟିତ୍ୱ ନେଉ, ସୁରକ୍ଷା ବ୍ୟବସ୍ଥା ତା କଡ଼ାକଡ଼ି କରୁ, ସମସ୍ତ ସୁରକ୍ଷା କଡ଼ାକଡ଼ି କରୁ।
ସୁରକ୍ଷା ବ୍ୟବସ୍ଥା ଦଉ,
ଆଉ
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ରମାକାନ୍ତ ରାଉଳ, ବରିଷ୍ଠ ସେବାୟତ, ଶାରଳା ମନ୍ଦିର, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ଏକ ବିରଳ ଘଟଣା ଅଘଟଣ ଦେଖିବାକୁ ମିଳିଲା ଶାରଳା ମନ୍ଦିରରେ। କାଲି ବିଳମ୍ବିତ ରାତ୍ରିରେ ମନ୍ଦିର ସମ୍ମୁଖ ଭାଗରେ ଥିବା 1 ନମ୍ବର ହୁଣ୍ଡି ଦାନ ବାକ୍ସରୁ ସଟର ମେସିନ୍ ଦ୍ୱାରା କାଟି କିଛି ଦୁର୍ବୃତ୍ତମାନେ କୋଲପ ଦୁଇଟା ଯାକ କାଟି ଦେଇଛନ୍ତି। ସଟର ମେସିନ୍ ବି ଲାଗିଛି, ଲାଗି ରହିଛି ଏବଂ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ସେମାନେ ହରିଲୁଟ କରିକି ଚୋରି କରି ନେଇଯାଇଛନ୍ତି। ଯେଉଁ ଟଙ୍କା ମନ୍ଦିରର ପଛପଟରେ 3 4 ସ୍ଥାନରେ ତାହା ପଡ଼ିଥିବାର ଦେଖାଯାଉଛି। ଗୋଟେ ହଳଦିଆ ଲୁଗା ମଧ୍ୟ ଆମର ଗୋବିନ୍ଦଜୀଙ୍କ ମଠ ପଛରେ ପଡ଼ି ରହିଛି ଏବଂ କିଛି ଅର୍ଥ ମଧ୍ୟ ପଡ଼ି ରହିଥିଲା। ଏବଂ ତତ୍କ୍ଷଣାତ୍ ସକାଳୁ ଖବର ପାଇଲା ପରେ ପୋଲିସ ତତ୍ପର ହୋଇ ଉଠିଛି। ସ୍ଥାନୀୟ ପୋଲିସ, କନକପୁର ପୋଲିସ ଫାଣ୍ଡିର ଅଧିକାରୀ ରାଜେନ୍ଦ୍ର ଭୋଳ ଏବଂ ଆଇଆଇସି ନିଜେ ମଧ୍ୟ ଆସି ସେ ଘଟଣାସ୍ଥଳରେ ପହଞ୍ଚି।
ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଗୋଟିଏ ଟ୍ରଲି ଚାଳକ ଏବଂ ତାର ସ୍ତ୍ରୀ ଏବଂ ତା ସହିତ ଆଉ ଜଣେ ଆନନ୍ଦ ସେଠୀ, ଆଉ ଜଣେ ସେଠୀ ବୋଲିକିରି ଛତ୍ରମଠର ସିଏ ଧରା ପଡ଼ିଛନ୍ତି ଏବଂ ଟଙ୍କା ମଧ୍ୟ କିଛି ପରିମାଣର ଅର୍ଥ ଗୋଟେ ପାଳଗଦା ମୂଳେ ଲୁଚେଇ ରଖିଥିବାର ପୋଲିସ ତାକୁ ରିକଭରି କରିଛି ଏବଂ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଜରିଆରେ ଆଉ କିଛି ତଥ୍ୟ ଆଗକୁ ଆସିବାର ଆଶଙ୍କା କରାଯାଉଛି। ଏଇଠି ପ୍ରଶ୍ନ ଉଠୁଛି ଯେ ଶାରଳା ମନ୍ଦିରରେ ଜଣେ ରାତ୍ରି ଜଗୁଆଳି ସହିତ 5-6 ଜଣ ପୋଲିସ ରହିଛନ୍ତି ଏବଂ ବିଶେଷ କରି ମନ୍ଦିରର ଯେଉଁ ନବୀକରଣ କାର୍ଯ୍ୟ ଚାଲିଛି, ତେଣୁ ମନ୍ଦିରର ଚାରିପାଖ ଯାକ ସମ୍ମୁଖ ଭାଗଟି ଖୋଲା ରହିଛି, ଯେଉଁଥିପାଇଁ କି ଯେ ସେ ଠିକାଦାରୀ ସଂସ୍ଥା ତରଫରୁ କୌଣସି ରାତ୍ରି ଜଗୁଆଳିର ବ୍ୟବସ୍ଥା ନଥିଲା ବେଳେ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ବେଢ଼ା ଭିତରେ ଯେଉଁ ପୋଲିସ ଫାଣ୍ଡି ଖୋଲାଯାଇଛି, ସେମାନଙ୍କର ବର୍ତ୍ତମାନ ଅତ୍ୟନ୍ତ କିଛି ମଝିରେ ମଝିରେ ୱାଚ୍ କରିଥିଲେ ଏଭଳି ଅଘଟଣକୁ ଏଡ଼େଇ ଯାଇ ପାରିଥାନ୍ତା। ଏବଂ ମନ୍ଦିରର ରାତ୍ରି ଜଗୁଆଳି ମଧ୍ୟ ତାଙ୍କର ଦାୟିତ୍ୱରେ ଖିଲାପ କରିଥିବାରୁ ଏଭଳି ଘଟଣା ଘଟିଛି ବୋଲିକରି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆମେ ଆଶା କରୁଛୁ ଯେ ଅନ୍ୟାନ୍ୟ ଅନ୍ୟ ଟଙ୍କା ଏବଂ ଅନ୍ୟ ଅଭିଯୁକ୍ତମାନେ ପୋଲିସ କବ୍ଜାରେ ଖୁବ୍ ଶୀଘ୍ର ଧରାପଡ଼ିବେ।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ତ୍ରିଲୋଚନ ରାଉ, ଶାରଳା ମନ୍ଦିର ଦୀପ ଦୋକାନୀ। ଏଠି କାଲି ହୁଣ୍ଡି ଚୋରି ହେଇଛି। ତାର ଏଠି ମନ୍ଦିରର ପ୍ରଶାସନର କିଛି ଦାୟିତ୍ୱ ନାହିଁ। ଏଠି ମନ୍ଦିର ପ୍ରଶାସନ କହିଲେ କିଛି ନାହିଁ। ମନ୍ଦିର ଭିତରେ ଫାଣ୍ଡି ଅଛି, ଏଠି କନେଷ୍ଟବଳ 4-5 ଜଣ ଅଛନ୍ତି, ୱାଚମ୍ୟାନ୍ ରାତିରେ ଅଛନ୍ତି, ଆଉ ଏଠି ସମସ୍ତେ ଥାଇକିରି ଏଠି କାଲି ହୁଣ୍ଡି କଟା ହେଲା। ହୁଣ୍ଡି କଟା ହେଇକିରି ଏଠି ଚୋରି କରାହେଇଛି। ଏପର୍ଯ୍ୟନ୍ତ ଟଙ୍କା ସିଜ୍ କରାହେଉନାହିଁ। ନା ଏଠି ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି, ନା ଏଠି ଭାନୁବାବୁ ନାହାନ୍ତି, ନା ଏଠି ରାଜୁବାବୁ ବି ନାହାନ୍ତି। ମନ୍ଦିର ପ୍ରଶାସନ ବି ଏଠି ନାହିଁ, କେହି ନାହାନ୍ତି ଏଠି। ମନ୍ଦିର ସୁରକ୍ଷିତ କେମିତି ରହିବ ସେଇଆ ରହିଲାଣି। ଏଇଟା ପଣ୍ଡା ସଭାୟତଙ୍କର ଚିନ୍ତା ରହିଲାଣି। ଏଠି ଆମେ କୋଟି କୋଟି ଟଙ୍କା ଦେଇ ଦୋକାନ ନେଇଛୁ, ଦୋକାନକୁ ବି ସୁରକ୍ଷିତ ନାହିଁ ଏଇଟା ଏଠି। ଆର ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ମନ୍ଦିର ପାଖରେ ଅନଶନ କରିବାକୁ ଆଜି ଦିନମାନ ସାରା ଅନଶନରେ ବସିବୁ ବୋଲି ମନ୍ଦିରକୁ ଲେଖିକିରି ଦିଆହେଇଛି।
ମୋ ନମ୍ବର ତୋ ପାଖରେ ଅଛି।
SR Parija, executive ମା ଶାରଳା ମନ୍ଦିର।
କ'ଣ ଆଜି ଆପଣଙ୍କର ଅସୁବିଧା?
ଗଲାକାଲି ରାତିରେ 1ରୁ 2ଟା ଭିତରେ କିଛି ଦୁର୍ବୃତ୍ତ ପଶିକି 1 ନମ୍ବର ହୁଣ୍ଡିର ତାଲା କାଟିକି କଟର ମେସିନ୍ ସାହାଯ୍ୟରେ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ ହେଲା ପରେ ପୋଲିସ ତତ୍ପର ହେଇକି 3 ଜଣଙ୍କୁ ଧରିଛି, କିଛି ପଇସା ରିକଭରି କରିଛି। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ବି ଆସିଥିଲେ, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
କେତେ ଲକ୍ଷ ଟଙ୍କା ସାର୍ ଏମିତି?
ଅନ୍ଦାଜ ସେମିତି କହିହେବ। ସେ ହୁଣ୍ଡିର ଆମର ବର୍ଷକୁ 15 ଲକ୍ଷ ବାହାରେ, ତା କେତେ ଯାଇଥିବ। ତଥାପି ଯାହା ସନ୍ଦେହ କ'ଣ, ଅଲରେଡ଼ି ପୋଲିସ ଇଏ କରିକି ତ ଧରି ସାରିଲେଣି 3 ଜଣଙ୍କୁ ନା।
ସାର୍, ସିସିଟିଭି ଫୁଟେଜ କିଛି ଜଣା ପଡୁଛି?
ସିସିଟିଭି ଫୁଟେଜ ପୋଲିସ ନେଇଛନ୍ତି।
ମୁଁ ହଇରାଣ, ତମେ ବି ସେଇ ମୋ ବିରୁଦ୍ଧରେ
ସେଇ ଆଧାରରେ ତ ଯାଇକି ଧରିଛନ୍ତି ନା।
ମୋ ଏଗନେଷ୍ଟ ତମେ ନ୍ୟୁଜ୍ କରୁଥିଲ, ଆଗ ଆସିକିରି ଏଠି ପଚାରୁ।
କ'ଣ କହିବେ, ଆଜି ଯୋଉ ମାଆଙ୍କ ମନ୍ଦିରରୁ ଚୋରି ହେଇଛି ହୁଣ୍ଡିରୁ?
ମୁଁ ଖବର ପାଇଲି ସକାଳୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଯେ ଏମିତି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ମାନେ ହୁଣ୍ଡିକୁ କିଛି ଦୁର୍ବୃତ୍ତମାନେ ତାଡ଼ି ନେଇଯାଇଛନ୍ତି କିଛି ପଇସା। ଆଣ୍ଡ ସାଙ୍ଗେ ସାଙ୍ଗେ ପୋଲିସରେ ଖବର ଦିଆହେଇଥିଲା ଏବଂ ସେମାନେ କିଛି 2-3 ଜଣଙ୍କୁ ଡିଟେନ୍ କରିଛନ୍ତି, କିଛି ରିକଭରି ବି ହେଇଛି। ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି। This is the ମାନେ ଏବେକା ଷ୍ଟାଟସ୍ ହେଉଛି।
ଶ୍ରଦ୍ଧାଳୁ ଭକ୍ତମାନେ କହୁଛନ୍ତି ପ୍ରଶାସନ
ତ କହିହେବନି ଏକ୍ଜାକ୍ଟଲି, ମାନେ ଯାହା ଇନସିଡେଣ୍ଟ ହେଇଛି, କେମିତି ସେଟା ଆଗକୁ ପୁନରାବୃତ୍ତି ନ ହେବ, ସେଥିପାଇଁ ତ ଆମେ ଦୃଷ୍ଟି ଦେବୁ ନିଶ୍ଚୟ। କିନ୍ତୁ ମନ୍ଦିରରେ ହୁଣ୍ଡି ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଆସିକିରି ମାନେ ମନ୍ଦିରର ଇଏକୁ ଉଠେଇ ନେବାଟା, ସେଟା କେତେ ଦୂର ଯିଏ ବି କରିଛି ଏ କାମଟି କେତେ ଦୂର ଯଥାର୍ଥ, ସେ ଆଗେ ଆକ୍ଚୁଆଲି ଇଏ କରିବା। ତାପରେ ତ ଦଣ୍ଡବିଧାନ ଅଛି ଆମର, ଯାହା ଲରେ ଅଛି, ସେଟା it will take its own course. Preliminary ଷ୍ଟେଜରେ ଚାଲିଛି ଆଣ୍ଡ ଆଗକୁ କେମିତି ନ ହେବ will take.
Sir, ମନ୍ଦିର ଭିତରେ ଫାଣ୍ଡି ଅଛି ଏବଂ ବାହାରେ ବି ଫାଣ୍ଡି ଅଛି, କର୍ମଚାରୀ ବି ଆଲର୍ଟ ଅଛନ୍ତି, ତା ଭିତରେ ବି ଲୁଟ୍ ହେଉଛି। ଏଇ ଘଟଣାଟା କେତେ କ'ଣ?
ଆକ୍ଚୁଆଲି ଏଇଟା କ'ଣ ହେଇଛି ନା, ଏଇ ଯେହେତୁ ମନ୍ଦିର କାର୍ଯ୍ୟ ଚାଲିଛି, ସେଇ ଆଳରେ ସେମାନେ ଏଇଟା ଗୋଟେ ମିସଚିଫ୍ କରିଛନ୍ତି। ଆମେ will take necessary steps କେମିତି ଆଗକୁ ନ ହେବ। ଏବେକା ଷ୍ଟେଜ୍ ଏଇଟା ହିଁ ଆମେ କେମିତି ସେ ଧରା ପଡ଼ିବ, ରିକଭରି ହେବ ଏବଂ ଆଗକୁ କେମିତି ନ ହେବ ସେ ବିଷୟରେ ଆମେ ଷ୍ଟେପ୍ସ।
ସାର୍, ଗୋଟେ ଛୋଟିଆ କଥାଟେ ଯେ
ଆକ୍ଚୁଆଲି କ'ଣ ନା, ସେ ଯୋଉ ହୁଣ୍ଡିରେ ଗୋଟେ ଖାଲି ତାଲାଟାକୁ କାଟି ଦେଇଛନ୍ତି, which will take ମାନେ ବହୁତ କମ୍ ସମୟରେ ସେଟା ହେଇପାରିବ। ଯେହେତୁ କାର୍ଯ୍ୟ ଚାରିଆଡ଼େ ଚାଲିଛି, ରାତି ଦିନ ଚାଲିଛି ଏଇ ଯୋଉ ମନ୍ଦିର ସୌନ୍ଦର୍ଯ୍ୟକରଣ, ତାରି ଆଳରେ ଏଇ ସବୁ କାମ ହେଇଯାଇଛି। Will take necessary steps.
ଗଲେ ଆଗକୁ ଯାଇକିରି ଗୋଟେ ରାସ୍ତା, ଟଙ୍କା ରାସ୍ତା ସମୁଦ୍ର ଉପରେ ଯାଇକିରି ପୁରା ଯାଇ। ହଁ, ମୁଁ କୁଆଡ଼େ ଜାଣିଛି।
ବାବୁଲା ଉଠ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।